ଗାଁ ଗାଁ ବୁଲୁଛି ଓଟ, କୁଆଡ଼େ ଗଲେ ଓଟ ମାଲିକ? କିଛିଦିନ ଧରି ବିଭିନ୍ନ ସ୍ଥାନରେ ବୁଲିବା ପରେ ଶନିବାର ସକାଳେ ଓଟ ବୌଦ୍ଧ ସହରକୁ ଆସିଛି। ମୁଣ୍ଡ ଟେକି 57 ନମ୍ବର ଜାତୀୟ ରାଜପଥରେ ବୁଲୁଥିବା ବେଳେ କେବଳ ଏପଟ ସେପଟ ଅନାଇ ଚାଲିଥାଏ, ସତେ ଯେପରି ସେ କାହାକୁ ଖୋଜୁଛି ଭଳି ମନେ ହେଉଥିଲା। ପ୍ରକାଶ ଯେ କିଛି ମାସ ପୂର୍ବରୁ ଦୁଇ ଜଣ ଲୋକ ଦୁଇଟି ଓଟ ଧରି ବୌଦ୍ଧ ସହରରେ ବୁଲୁଥିବା ଦେଖାଯାଇଥିଲା। ଦୁଇ ଓଟ ମାଲିକ ଏକା ସାଙ୍ଗରେ ବୁଲୁଥିଲେ। ମରୁଭୂମିର ଜୀବକୁ ଦେଖାଇ ଘର ଓ ଦୋକାନରୁ ଟଙ୍କା ମାଗୁଥିଲେ। ସେତେବେଳେ ମାଲିକର ବୋଲ ମାନୁଥିଲା ଓଟ। ମାଲିକର ଭାଷା ବୁଝି ଚାଲୁଥିଲା, ଅଟକୁଥିଲା, ବସୁଥିଲା ଓ ଉଠୁଥିଲା। ତା ପିଠିରେ ଲଦା ହୋଇଥିଲା ମାଲିକର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଏବେ ବୁଲୁଥିବା ଅଣ୍ଡିରା ଓଟଟି ଗଳାରେ କେବଳ ଏକ ପତଳା ଦଉଡ଼ି ଲାଗିଛି, ସାଙ୍ଗରେ କେହି ନାହାନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଦୁଇଟି ଓଟ, ଦୁଇ ଜଣ ବ୍ୟକ୍ତି ଏକା ସାଙ୍ଗରେ ବୁଲୁଥିବା ବେଳେ ଅନ୍ୟ ଓଟଟି ଓ ବ୍ୟକ୍ତି ଦୁଇ ଜଣ କୁଆଡ଼େ ଗଲେ? ଓଟର ମାଲିକ ସହ କିଛି ଅଘଟଣ ଘଟିନାହିଁ ତ? ମାଲିକର କରୋନାରେ ମୃତ୍ୟୁ କିମ୍ବା ଟଙ୍କା ପାଇଁ ହତ୍ୟା ହୋଇନାହିଁ ତ? ଯଦି ମାଲିକ ସହ କିଛି ଅଘଟଣ ଘଟିଥାଏ, ସାଙ୍ଗରେ ଥିବା ଅନ୍ୟ ବ୍ୟକ୍ତି ଜଣକ କାହିଁକି ଓଟକୁ ସାଙ୍ଗରେ ନେଲା ନାହିଁ? ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ଭିତରେ ଉଙ୍କି ମାରୁଛି। ତେବେ ଅସୁରକ୍ଷିତ ଭାବରେ ବୁଲୁଥିବା ଗୃହପାଳିତ ଓଟକୁ ବନ ବିଭାଗ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.